ମହାନଦୀକୁ ନେଇ ପୁଣି ମୁହାଁମୁହିଁ ଓଡ଼ିଶା ଛତିଶଗଡ଼। ମହାନଦୀରୁ ପାଣି ନେବାକୁ ଛତିଶଗଡ଼କୁ କେହି ଅଟକାଇ ପାରିବେ ନାହିଁ ବୋଲି ରମଣ ସିଂ କହିବା ପରେ ତାର ଜବାବ ରଖିଛି ବିଜେଡି। ରମଣଙ୍କ ମନ୍ତବ୍ୟ ବିଭ୍ରାନ୍ତକର ଓ ଆଇନ ବିରୋଧୀ। ଏଥିପାଇଁ ଓଡ଼ିଶାବାସୀଙ୍କୁ ରମଣ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ବିଜେପି କହିଛି, ମହାନଦୀକୁ ନେଇ ରାଜନୀତି କରିବା ସହ ଲୋକଙ୍କୁ ମିଛ କହୁଛି ବିଜେଡି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
ଅଧିକ ଜଳ ସେମାନଙ୍କର ଛତିଶଗଡ଼ର ଏବଂ ଓଡ଼ିଶାର ସେଥିରେ ଅଧିକାର ନାହିଁ। ଆମେ ପଚାରିବାକୁ ଚାହୁଁଛୁ, ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏ କଥା ସେ କହୁଛନ୍ତି ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏଇ କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ ସେ ଅଧିକା ପାଣି ପାଇବ ବୋଲି।
ପ୍ରଧାନମନ୍ତ୍ରୀ କହିଲେ ଯେ 50 ଭାଗ ମହାନଦୀର ପାଣି ବର୍ଷା ଦିନରେ ବଙ୍ଗୋପସାଗରକୁ ଯାଇ ପଳେଇ ଯାଉଛି ଏବଂ ମିଶୁଛି ବଙ୍ଗୋପସାଗରରେ। ବିଜେଡି ସ୍ପଷ୍ଟ କରିବ କି ଏହା ମିଥ୍ୟା କି? ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏମାନେ ଭୋଟ ରାଜନୀତି କରିବା ପାଇଁ କଳସ ମୁଣ୍ଡେଇ ଚାଲିଲେ ପଛେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ବସିଲେ ନାହିଁ।
ଯଦି 117 ବିଧାୟକ, ଯଦି ନବୀନ ବାବୁଙ୍କ ଏତେ ଦରଦ ଅଛି, 117 ବିଧାୟକ ଚାଲନ୍ତୁ ସେଇଠିକି। ମୁଁ ତ ନିଜେ କହିଛି ସେଟା ମୁଁ ସେଟା ଭଙ୍ଗେଇଦେବି। ତାଙ୍କେ ବିଜେଡି ବିଜେପି ଡ୍ରାମା କରୁଛନ୍ତି, ବିଜେଡି ସମ୍ପୂର୍ଣ୍ଣ ଭାବରେ ଡ୍ରାମା କରୁଛି।
ସେପଟେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପାଇଁ ନିଜର ପ୍ରତିନିଧି ମନୋନୀତ କରିବାକୁ ଓଡ଼ିଶା ସମେତ 5 ରାଜ୍ୟକୁ ଟ୍ରିବ୍ୟୁନାଲ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 6 ସୁଦ୍ଧା ରାଜ୍ୟ ପ୍ରତିନିଧି ମନୋନୀତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିନିଧି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ବିନା ପ୍ରତିନିଧିତ୍ୱରେ ଟ୍ରିବ୍ୟୁନାଲ ଜାରି ରଖିବେ ବିଚାର। ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରକୁ ବି ନୋଟିସ୍ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଘୁର୍ନିଝଡ ସମ୍ଭାବନା। ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ସେହିପରି ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ଘୁର୍ନିଝଡ଼ ହେବା ଆଶଙ୍କା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳରେ ଆର୍ଦ୍ରତା ବଢ଼ୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମରେ କିନ୍ତୁ ଜାରି ରହିଛି ତାତି। ଟିଟିଲାଗଡ଼ରେ ସର୍ବାଧିକ 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 10ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରଦ। ଅନ୍ୟପଟେ ଜୁନ୍ 6 କିମ୍ବା 7ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କ'ଣ ରହିବ ପାଣିପାଗର ଅଧିକ ଅପଡେଟ୍?
ଦେଖୁন ଯୋଗମାୟା, ଯେଉଁ କଥା କହୁଥିଲେ ଯେ ଗୋଟିଏ ପଟେ ଦିନରେ ତାତି ଅସମ୍ଭାଳ ହୋଇପଡ଼ୁଛି, ଅନ୍ୟପଟେ ଅପରାହ୍ନରେ ଯଦି ଦେଖିବା କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେପଟେ 10ଟି ସହରର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିଛି ଏବଂ ଯେଉଁ କଥା କହୁଥିଲେ ଯେ ଜଳବାୟୁରେ ଆର୍ଦ୍ରତା ଅଧିକା ଥିବା ଯୋଗୁଁ ଗୁଳୁଗୁଳି ମଧ୍ୟ ମାନେ ଗୋଟିଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। କିନ୍ତୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକଙ୍କର ଯାହା ମତ ରହିଛି ଯେ ଗରମ ଓ ଗୁଳୁଗୁଳି ଅଧିକ ରହିଲେ ତାହା ମୌସୁମୀକୁ ସକ୍ରିୟ କରିଥାଏ। ଯେଉଁଭଳି ଭାବରେ ଚଳିତ ବର୍ଷ ଆଣ୍ଡାମାନ ଓ କେରଳକୁ ମୌସୁମୀ ସଠିକ୍ ସମୟରେ ପହଞ୍ଚିଛି, ଯଦି ଏହାର ଗତିପଥ ଠିକ୍ ରହେ ତାହା ଓଡ଼ିଶାକୁ ମଧ୍ୟ 10 ତାରିଖ, ଜୁନ୍ 10 ତାରିଖ ସୁଦ୍ଧା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜଣାପଡ଼ିଛି। ଏହା ଫଳରେ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଉଛି ଯେ ଜୁନ୍ 1ରୁ ହିଁ ଆରମ୍ଭ ହୋଇଯିବ। ଯଦି ମୌସୁମୀର ଗତିପଥ ସଠିକ୍ ରହେ ତାହା 6 କିମ୍ବା 7 ତାରିଖରେ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜୁନ୍ 1 ବା 3-4 ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସାରା ରାଜ୍ୟରେ ଆରମ୍ଭ ହୋଇଯିବ। ଯଦି ଆମେ ମୋଟାମୋଟି ଦେଖିବା ତ ନିଶ୍ଚିତ ଭାବରେ ମୌସୁମୀ ଯଦି ଜଲ୍ଦି ଆସେ ତେବେ ସାରା ରାଜ୍ୟକୁ ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ ବୋଲି ଯାହା ଜଣାଯାଉଛି। ଏବେ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି, କେରଳକୁ ମୌସୁମୀ ଛୁଇଁ ସାରିଥିବା ବେଳେ ସେଠାରେ ପ୍ରବଳ ବର୍ଷା ମଧ୍ୟ ମୌସୁମୀର ପ୍ରଭାବରେ ରହିଛି। ଏହାର ଗତିପଥ ମଧ୍ୟ ସଠିକ୍ ରହିଛି। ଆସନ୍ତା 6-7 ସୁଦ୍ଧା ଦକ୍ଷିଣ ଦିଗରେ ମୌସୁମୀ ପ୍ରବେଶ କରିପାରେ ଓଡ଼ିଶାକୁ ବୋଲି ଯାହା କୁହାଯାଉଛି। ଏହାର ପ୍ରଭାବରେ ଯଦି ଆମେ ଦେଖିବା, ଆସନ୍ତା 2-3 ଠାରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ସାରା ରାଜ୍ୟରେ ଆରମ୍ଭ ହୋଇଯିବ। ସେପଟେ ଯଦି ଆଜିର କଥା ମଧ୍ୟ ଆମେ ଦେଖିବା, ଆଜି ମଧ୍ୟ ଯଦିଓ ସକାଳୁ ଖରା ଏତେ ଅନୁଭୂତ ହେଉନାହିଁ, କିନ୍ତୁ ଗୁଳୁଗୁଳିର ମାତ୍ରା ଅଧିକ ରହିଛି। ଜଳୀୟ ବାଷ୍ପରେ, ଜଳବାୟୁରେ ଆର୍ଦ୍ରତା ଅଧିକ ରହିଥିବା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି ଆମେ ଦେଖିବା, ତେବେ ଉପକୂଳ ଓଡ଼ିଶାରେ ବିଳମ୍ବିତ ରାତିରେ କାଳବୈଶାଖୀର ପ୍ରଭାବ ରହୁଥିବା ବେଳେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ର ମଧ୍ୟ ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ଯାହା କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହା ସହ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ ଦିନରେ ଯଦିଓ ତାପମାତ୍ରା ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଅନ୍ୟପକ୍ଷରେ ଅପରାହ୍ନ ପରେ ଖରା କମିବା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ବଢୁଛି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଭଳି ଘୂର୍ଣ୍ଣିଝଡ଼ର ପ୍ରଭାବ ରହିବ ବୋଲି ରହୁଛନ୍ତି, ତାର ପ୍ରଭାବରେ ମଧ୍ୟ ମୌସୁମୀ ଛୁଇଁପାରେ ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ନିରୁପମା। ଆଜି ବିଶ୍ୱ ତମାଖୁ ମୁକ୍ତ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନୁକୂଲ୍ୟରେ 1987 ମସିହାରୁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ହୃଦୟ ଭାଙ୍ଗିଦିଏ, ସ୍ୱାସ୍ଥ୍ୟକୁ ବାଛନ୍ତୁ ତମାଖୁକୁ ନୁହେଁ। ତମାଖୁର କ୍ଷତିକାରକ ଦିଗ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ତଥା ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। ତମାଖୁ ସେବନ ଦ୍ୱାରା କର୍କଟ ରୋଗୀଙ୍କ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି। କେବଳ କର୍କଟ ରୋଗ ନୁହେଁ, ତମାଖୁ ସେବନ ଦ୍ୱାରା ହୃଦରୋଗର ବି ଆଶଙ୍କା ରହିଛି। ଏବେ ଦେଶରେ ତମାଖୁ ସେବନ ଦ୍ୱାରା 30% ଲୋକେ ହୃଦରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସମୟ ସରିଛି, ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।